Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 2 ରହିଛି ଦ ରେନବୋ, ତ ତାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଉଭୟ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଆଉ ତାର ଯେଉଁ କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି ତାହାକୁ ମଧ୍ୟ ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ତ ଦେଖ 1 ନମ୍ବର ଦେଇଛି what sails on the rivers, ହେଲା ତ ନଈ ଗୁଡ଼ିକ ଉପରେ କ'ଣ ଯାତ୍ରା କରନ୍ତି, ହେଲା ତ କ'ଣ ଲେଖିବା ନା boats sail on the rivers, ମାନେ ବୋଟ୍ ଗୁଡ଼ିକ ନଈ ଗୁଡ଼ିକ ଉପରେ ହେଲା ଯାତ୍ରା କରନ୍ତି। 2 number question, what sail on the seas, ବା ସମୁଦ୍ର ଗୁଡ଼ିକ ଉପରେ କ'ଣ ଯାତ୍ରା କରନ୍ତି ବା ବୁଲନ୍ତି। ତ ସମୁଦ୍ର ଗୁଡ଼ିକ ଉପରେ କ'ଣ ଯାତ୍ରା କରନ୍ତି? ତାର ଉତ୍ତର ହେଇଯିବ ସିପ୍ସ, ହେଲା ships sail on the seas, ମାନେ ଜାହାଜ ଗୁଡ଼ିକ ସମୁଦ୍ର ଗୁଡ଼ିକ ଉପରେ ଯାତ୍ରା କରନ୍ତି। ତ ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ ଦେଇଛି what sail across the sky, ହେଲା ତ ସ୍କାଏ ଉପରେ କ'ଣ ପାରି ହୁଅନ୍ତି ବା ଯାତ୍ରା କରନ୍ତି। ତ ଉତ୍ତର ହେଇଯିବ the clouds sail across the sky, ତାମାନେ ମେଘ ଗୁଡ଼ିକ ବା ବାଦଲ ଗୁଡ଼ିକ ଆକାଶ ଉପରେ ଯାତ୍ରା କରନ୍ତି। 4 number question, what are the boats and ships compare to, ହେଲା ତ ଏଇ ଯେଉଁ ବୋଟ୍ ଗୁଡ଼ିକ ଆଉ ଯେଉଁ ଜାହାଜ ଗୁଡ଼ିକ ସହିତ କାହାକୁ କମ୍ପେୟାର କରାଯାଇଛି, ହେଲା ତ ଆନ୍ସର୍ ଲେଖିବା the boats and ships are compare to the clouds, ହେଲା ତ ଏଗୁଡ଼ିକ କ୍ଲାଉଡ୍ ମାନଙ୍କ ସହିତ କମ୍ପେୟାର କରାଯାଇଛି, ହେଲା। ତାପରେ ଦେଖ 5 number question, what are the rivers seas compare to, ହେଲା ତ ଯେଉଁ ରିଭର ନଈ ଆଉ ସମୁଦ୍ରକୁ କାହା ସହିତ କମ୍ପେୟାର କରାଯାଇଛି? ତାର ଆନ୍ସର୍ ହେଇଯିବ the rivers and seas are compared to the sky, ତ ଏଗୁଡ଼ିକ ଆକାଶ ସହିତ କମ୍ପେୟାର କରାଯାଇଛି, ହେଲା। ତ ଏଇ ଯେଉଁ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନେ ଯଦି କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବ ତ ତୁମମାନେ କ୍ୱେଶ୍ଚନ୍ରେ ସବୁ ଉତ୍ତର ଅଛି। ତ ଦେଖ what ଆର୍ ଦେଖାହେଇଛି, ହେଲା ତ ଏଇଠୁ ଆନ୍ସର୍ କରିବା the rivers and seize, ଏ ଆର୍ଟା ଏଠିକି ପଳେଇବ, ହେଲା ଏଇଟା ଯେହେତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି ତ ଆର୍ଟା ଆମର ଫାଷ୍ଟ ଅଛି ତ ଏଇଟା ପଳେଇବ ସେଠିକି। The rivers and the seas are compared to, ଏତେ ବାଟ ତ ରହିଲା, କାହା ସହିତ କମ୍ପେୟାର କରାହେଇଛି ନା ସ୍କାଏ ସହିତ, ଦ ସ୍କାଏ, ହେଲା। ତ ତୁମମାନେ ଯଦି କ୍ୱେଶ୍ଚନ୍କୁ ବୁଝିକି ଭଲ ଭାବରେ ଆନ୍ସର୍ ଲେଖ ତ ତୁମମାନେ କ୍ୱେଶ୍ଚନ୍ରେ ହିଁ ସବୁ ଉତ୍ତର ପାଇଯିବ, ହେଲା। 6 ନମ୍ବର କ୍ୱେଶ୍ଚନ୍ ଦେଖ, which are the prettier, the boats sailing on rivers or the clouds sailing across the sky? ତ ଏଇ ଯେଉଁ ଦୁଇଟି ଘଟଣା ମଧ୍ୟରୁ ସବୁଠାରୁ ପ୍ରିଟିୟର କିଏ, ମାନେ ଅଧିକ ପ୍ରିଟିୟର କିଏ? The boats sailing on rivers, ମାନେ ବୋଟ୍ ଗୁଡ଼ିକ ଯେଉଁ ନଈ ଉପରେ ଯାତ୍ରା କରନ୍ତି ନା ବାଦଲ ଗୁଡ଼ିକ ଆକାଶ ଉପରେ ଯାତ୍ରା କରନ୍ତି, ଏ ଦୁଇଟା ଭିତରୁ ପ୍ରିଟିୟର କିଏ ନା the clouds sailing across the sky are prettier than the boats sailing on the rivers, ହେଲା। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଇଛି where are the bridges, ହେଲା ତ ପୋଲ ଗୁଡ଼ିକ କେଉଁଠାରେ ଥାନ୍ତି? Do they look pretty, ସେମାନେ ପ୍ରିଟି ଦେଖାଯାଆନ୍ତି କି? ତ ଆନ୍ସର୍ ଲେଖିବା the bridges are there over the rivers, ହେଲା ତ ନଈ ଗୁଡ଼ିକ ଉପରେ ପୋଲ ଗୁଡ଼ିକ ଥାନ୍ତି। Yes they look pretty, ସେମାନେ ପ୍ରିଟି ଦେଖାଯାଆନ୍ତି। ତାପରେ ଦେଖ 8 number question, what does the bow in the poem refer to, ହେଲା ଏଇ ଯେଉଁ ବୋ ପବନ ସହିତ କାହାକୁ ତୁଳନା କରାଯାଇଛି? ତ ଆନ୍ସର୍ ଲେଖିବା the bow in the poem refers to the rainbow, ହେଲା ତ ରେନବୋ ବା ଇନ୍ଦ୍ରଧନୁ ସହିତ ଏଇ ଯେଉଁ ପବନକୁ ତୁଳନା କରାଯାଇଛି। ତାପରେ ଦେଖ 9 number question, what builds a road from earth to sky, ହେଲା କ'ଣ ଗୋଟେ ରାସ୍ତା ତିଆରି କରେ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ, ବା ଆମ ଏଇ ଯେଉଁ ଭୂପୃଷ୍ଠରୁ ଆକାଶକୁ କେଉଁ ଜିନିଷ ରାସ୍ତା ତିଆରି କରେ? ତ ଆନ୍ସର୍ ଲେଖିବା the rainbow builds a road from earth to sky, ମାନେ ଇନ୍ଦ୍ରଧନୁ ହେଲା ରୋଡ଼ ଗୋଟେ ତିଆରି କରେ ପୃଥିବୀରୁ ଆକାଶ ଯାଏଁ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଦେଇଛି what is the rainbow compare to, ହେଲା ରେନବୋ ସହିତ କାହାକୁ କମ୍ପେୟାର କରାଯାଇଛି? ତାର ଆନ୍ସର୍ ଲେଖିବା the rainbow is compare to a bridge, ତ ରେନବୋ ସହିତ ଗୋଟେ ପୋଲକୁ କମ୍ପେୟାର କରାଯାଇଛି। ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର ଦେଇଛି which is the prettier, the bridge on the river or the rainbow across the sky, ହେଲା ତ ରେନବୋ ଯେଉଁ ଆକାଶରେ ଯେଉଁ ରେନବୋ ଅଛି ତ ସିଏ ପ୍ରିଟିୟର ନା ଯେଉଁ ପୋଲ ଗୁଡ଼ିକ ଅଛି ନଈ ଉପରେ ସିଏ ପ୍ରିଟିୟର? ତ ଆନ୍ସର୍ ଲେଖିବା the rainbow across the sky is prettier than the bridges across the rivers, ହେଲା ତ ଯେଉଁ ପୋଲ ଗୁଡ଼ିକ ନଈ ଗୁଡ଼ିକ ଉପରେ ଅଛି ତ ତାହାଠାରୁ ରେନବୋ ଗୁଡ଼ିକ ହେଉଛି କ'ଣ ଆହୁରି ପ୍ରିଟିୟର ବୋଲି। ତାପରେ ଦେଖ 10 12 number question, which things in the poem are made by nature? ହେଲା, ତ କେଉଁ ଜିନିଷ ଗୁଡ଼ିକ ଏଇ ପୋଏମ୍ରେ ଅଛି ଯେଉଁଟାକି ନେଚର୍ ଦ୍ୱାରା ସୃଷ୍ଟି ହେଇଛି ବା ତିଆରି ହେଇଛି ବା ପ୍ରାକୃତିକ ଜିନିଷ? ତ ଆନ୍ସର୍ ଲେଖିବା, the rivers, the seas, the sky, the rainbow, earth, heaven and trees are all made by nature. ତ ଏଗୁଡ଼ିକ ହେଉଛି ପ୍ରାକୃତିକ ଜିନିଷ ବା ପ୍ରକୃତିରୁ ତିଆରି ହେଇଛି। ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ଦେଇଛି, which things in the poem are man made? ହେଲା, ତ କେଉଁ ଜିନିଷ ଗୁଡ଼ିକ ମଣିଷ ଦ୍ୱାରା ତିଆରି ହେଇଛି? କେଉଁଗୁଡ଼ିକ ନା boats, ships, bridges, roads are made by man. ହେଲା, ତ ଏଇଗୁଡ଼ିକ ମଣିଷଙ୍କ ଦ୍ୱାରା ସୃଷ୍ଟି ହେଇଛି ବା ତିଆରି ହେଇଛି। ତାପରେ ଦେଖ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର ଦେଇଛି, which things are more beautiful, the things made by man or the things made by nature? ତ କେଉଁ ଜିନିଷ ଅଧିକ ସୁନ୍ଦର, ଯେଉଁଗୁଡ଼ିକ ମଣିଷ କରିଛନ୍ତି ନା ଯେଉଁଗୁଡ଼ିକ ପ୍ରକୃତି ତିଆରି କରିଛି? ତ କେଉଁ ଜିନିଷ ଗୁଡ଼ିକ ବେଟର୍ ହେବ ନା ବ୍ୟୁଟିଫୁଲ୍ ହେବ? The things made by nature, ତ ଯେଉଁ ଜିନିଷ ଗୁଡ଼ିକ ପ୍ରକୃତି ତିଆରି କରିଛି, are more beautiful than the things made by man. ମଣିଷଙ୍କ ଦ୍ୱାରା ଯେଉଁ ଜିନିଷ ଗୁଡ଼ିକ ତିଆରି ହେଇଛି, ତାଠାରୁ ପ୍ରକୃତି ଦ୍ୱାରା ତିଆରି ହେଇଥିବା ଜିନିଷ ଗୁଡ଼ିକ ଅଧିକ ସୁନ୍ଦର। ହେଲା, ତାପରେ ଦେଖ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକ। ତ ଦେଖ, ପ୍ରଥମେ ଯେଉଁ ଦେଇଛି MCQ, ହେଲା, 1 ନମ୍ବର ଦେଇଛି ଦେଖ, the bow in the poem refers to the। ହେଲା, ତ ବୋ ମାନେ ପବନ ସହିତ କାହାକୁ ରେଫର କରାଯାଇଛି? ତାର ଉତ୍ତର ହେଇଯିବ ରେନବୋ, ଅପସନ୍ ସି ହେଇଯିବ ରେନବୋ। ତ ଏଇ ଯେଉଁ ଡ୍ୟାସ୍ ଲେଖିବ ରେନବୋ। ହେଲା, ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି, what sails across the sky? ହେଲା, what sails across the sky, ତାମାନେ କ'ଣ ଆକାଶକୁ ପାରି ହୁଏ? ତ କ'ଣ ଆକାଶକୁ ଯାତ୍ରା କରିପାରି ହୁଅନ୍ତି? ତାର ଉତ୍ତର ହେଇଯିବ ଅପସନ୍, ହେଲା, ବି ହେଇଯିବ କ୍ଲାଉଡ଼। ହେଲା, କ୍ଲାଉଡ଼ ବା ମେଘ ଗୁଡ଼ିକ ବା ଯେଉଁ ଆମର ଯେଉଁ ବାଦଲ ଗୁଡ଼ିକ ଆକାଶକୁ ପାରି ହୁଅନ୍ତି। ତାପରେ ଦେଖ 3 number question, which is the prettiest of all? ସବୁଠାରୁ ପ୍ରିଟିଏଷ୍ଟ କ'ଣ? ସବୁଠାରୁ, ତ ସବୁଠାରୁ ପ୍ରିଟିଏଷ୍ଟ ହେଉଛି ରେନବୋ। ହେଲା, ତାର ଆନ୍ସର୍ ହେଇଯିବ ରେନବୋ। ତାପରେ ଦେଖ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ଦେଇଛି, in the poem the poet gives more importance to the rainbow because। ହେଲା, ଏଇ ପୋଏମ୍ରେ କବି ଜଣକ ରେନବୋକୁ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତାର କାରଣ କ'ଣ? ତାର କାରଣ ହେଇଯିବ ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର, the rainbow is more beautiful. ତ ରେନବୋ ହେଉଛି ଅଧିକ ବ୍ୟୁଟିଫୁଲ୍ ବୋଲି। ହେଲା, ତ ତାପରେ ଦେଖ, ଏହାର ଉତ୍ତର ତୁମମାନେ ଚାହିଁଲେ ସ୍କ୍ରିନସଟ୍ ମାରି ଲେଖିପାରିବ। ହେଲା, ତ ତାପରେ ଦେଖ ବିରେ ଯେଉଁ ଦେଇଛି, ତ ଏ ଯେଉଁ ଏ କଲମ ବି କଲମ ଦେଇଛି, ତୁମେମାନେ କ'ଣ କରିବ ନା କ୍ଲାଉଡ଼ ଗୁଡ଼ିକ ଦେଖ, match the items under A with the items under B, write the numbers of A in brackets of B। ହେଲା, ତ ଦେଖ କ୍ଲାଉଡ଼୍ସ ଗୁଡ଼ିକ ଯେଉଁ ଦେଇଛି, ତ କ୍ଲାଉଡ଼ ଗୁଡ଼ିକ କ'ଣ ହେବ ଦେଖ, ତ ତାର ନମ୍ବର ଲେଖିବା ପାଇଁ କହିଛି। ହେଲା, ଦେଖ ବୋ ପ୍ରଥମେ ଦେଇଛି ଯେଉଁ ବୋ, ହେଲା, ତ ଏଇଟା କାହା ସହିତ ତୁଳନା କରାହେଇଛି? ତ ପବନକୁ ଆମର କ'ଣ ଯେଉଁ ଆମର ରେନବୋ ସହିତ ତୁଳନା କରାହେଇଛି। ତ ଏଟା ଲେଖିବା ଆମେ 2I। ହେଲା, ସିପ୍ସ ଜାହାଜ, ଜାହାଜକୁ କାହା ସହିତ ତୁଳନା କରାହେଇଛି? ଆମର ବାଦଲ ସହିତ। ତ ଏଟା ଲେଖିବା ଆମେ I. Boat, ବୋଟ୍କୁ କାହା ସହିତ ତୁଳନା କରାହେଇଛି? ସେଇ କ୍ଲାଉଡ଼ ସହିତ। ତ ଏଟା ଲେଖିବା I. Bridge, ପୋଲକୁ କାହା ସହିତ ତୁଳନା କରାହେଇଛି? ରେନବୋ ସହିତ। ତ ଏଟା ଲେଖିବା 2I। ତ ତୁମମାନେ ଏଇଭଳି ଲେଖିଦେବ। ତ ଦେଖ, ତୁମମାନଙ୍କୁ ମଧ୍ୟ ମୁଁ ଉତ୍ତର ଦେଖାଇ ଦେଉଛି, ତୁମମାନେ ଏଇଭଳି ଚାହିଁଲେ ଲେଖିଦେବ। ହେଲା, ତାପରେ ଦେଖ ବିରେ ଯେଉଁ ଦେଇଛି, boats dash on the rivers and ships sail on the dash, but dash that sail। ହେଲା, ତ ତୁମମାନେ ଯେଉଁ ପୋଏମ୍ଟି ପଢ଼ିଲ, ତ ତାହାରୁ ସେଠାରୁ ଖୋଜିକି ଲେଖିବ। ତ ଦେଖ ଆନ୍ସର୍ କ'ଣ ହେବ ନା boats sail on the rivers, ମାନେ ବୋଟ୍ ଗୁଡ଼ିକ ନଈ ଗୁଡ଼ିକ ଉପରେ ଯାତ୍ରା କରନ୍ତି, and ships sail on the seas, ତାମାନେ ଜାହାଜ ଗୁଡ଼ିକ ସମୁଦ୍ର ଗୁଡ଼ିକ ଉପରେ ଯାତ୍ରା କରନ୍ତି, but clouds that sail across the sky, କିନ୍ତୁ ବାଦଲ ଗୁଡ଼ିକ କ'ଣ ଆକାଶ ଉପରେ ଯାତ୍ରା କରନ୍ତି, are prettier far than these। ହେଲା, ତ ତାପରେ ଦେଖ ଏଠି ଯେଉଁ ଦେଇଛି ଭୋକାବୁଲାରୀ, ହେଲା, ଏ ଯେଉଁ ଟେବୁଲଟି ଦେଇଛି, ତ ତାପରେ ଦେଖ ଏଠି କ୍ଲୁଜ୍ ଦେଇଛି। ହେଲା, ତ ତୁମମାନେ ଦେଖ ଏଠି ଯେଉଁ କ୍ଲୁଜ୍ ଦେଇଛି, ତ ଏଇ କ୍ଲୁଜ୍କୁ ନେଇକି ତ ଆମେ ସେ ଯେଉଁ ଟେବୁଲଟି ପୂରଣ କରିବା। ହେଲା, ତ ଦେଖ ମୁଁ କ୍ଲୁଜ୍ କହୁଛି, ତୁମମାନେ ତାପରେ ଟେବୁଲରେ ପୂରଣ କରି ଦେଖେଇଦେବି। ହେଲା, 1 ନମ୍ବରରେ ଦେଇଛି ଦେଖ, a mixture of blue and purple colours। ହେଲା, ତ ଯଦି ଆମେ ଗୋଟେ ମିକ୍ସଚର୍ କରିବା ବା ତାକୁ ମିଶାଇବା କାହାକୁ ନା ବ୍ଲୁ ଆଉ ପର୍ପଲ୍କୁ ମିଶାଇବା, ତ ସେଇଟା କେଉଁ ରଙ୍ଗ ହେଇଯିବ? ତ ସେଇଟା କେଉଁ ରଙ୍ଗ ହେଇଯିବ? ତ ଯେଉଁମାନେ ଜାଣିଛ କମେଣ୍ଟ କରି କହିବ, ହେଲା। ତ ତା ଦେଖ, ସେ ଟେବୁଲଟାକୁ ଦେଖିଲେ ମଧ୍ୟ ତୁମମାନେ ଏଠି ଲେଖିପାରିବ, ହେଲା। ଦେଖ, ଟେବୁଲରେ ଯେଉଁ ଦେଇଛି, ହେଲା, 1 ନମ୍ବର ଦେଇଛି ଦେଖ, V dash O dash dash T, ହେଲା। ତ ଏଇ ଭିରୁ ଆରମ୍ଭ ହେଇଛି, ଟିରେ ଶେଷ ହେଇଛି। ତ ସେଇଟା ଗୋଟେ ମିକ୍ସଚର୍ ଅଫ୍ କଲର୍, ତାମାନେ ବ୍ଲୁ କଲର୍କୁ ଆଉ ଯଦି ଆମେ ପର୍ପଲ୍ କଲର୍କୁ ମିଶାଇବା, ତ ସେଇଟା କେଉଁ କଲର୍ ହେଇଯିବ ନା ଏଇଟା ଭାଓଲେଟ୍ କଲର୍ ହେଇଯିବ। ତ ଆମେ ଲେଖିବା VIOLET, ହେଲା। ତ ଏଇଭଳି ଏଇ ଟେବୁଲକୁ ପୂରଣ କରିବ। ତାପରେ ଦେଖ 2 ନମ୍ବର। ତ ଯେଉଁ 2 ନମ୍ବର ଦେଇଛି, a mixture of blue and red colours, ହେଲା। ତ ଯଦି ଆମେ ବ୍ଲୁ କଲର୍ ଆଉ ରେଡ଼୍ କଲର୍କୁ ଯୋଗ କରିବା ବା ମିଶାଇବା, ତ ସେଇଟା କେଉଁ କଲର୍ ହେଇଯିବ ନା ଏଇଟା ଇଣ୍ଡିଗୋ କଲର୍ ହେଇଯିବ। ତ INDIGO, ହେଲା। ସେଇଭଳି ତାପରେ ଦେଖ, 3 ନମ୍ବର ଯେଉଁ ଦେଇଛି, the colour of the sky। ତ ସ୍କାଏ ମାନେ ଆକାଶ। ଆକାଶର କଲର୍ କ'ଣ ତୁମମାନେ ସମସ୍ତେ ଜାଣିଛ। ତ ଆକାଶର କଲର୍ ହେଉଛି ବ୍ଲୁ। ତ ବିରୁ ଆରମ୍ଭ ହେଇଛି, BLUE, ହେଲା। ତ ଏଟାକୁ ଏକ୍ସ ଧରିବନି, ଏଇଟା ହେଉଛି ଭୁଲ, ମାନେ ଟେବୁଲରେ କିଛି ଲେଖା ହେବ ନାହିଁ ଘରେ, ହେଲା। ବୁଝିପାରିଲ? ଏଇଭଳି ତୁମମାନେ ଉତ୍ତର ଗୁଡ଼ିକ କରିବ, ଯେଉଁ କ୍ଲୁଜ୍ ଦେଇଛି ତାକୁ ପଢ଼ି କରିବ। ଦେଖ, ତ ତୁମମାନଙ୍କ ପାଇଁ ମୁଁ ଉତ୍ତର ପୁରା ଦେଖାଇ ଦେଉଛି। ତ ତୁମମାନେ ଏଇଭଳି ଏଇ ଯେଉଁ ଟେବୁଲଟିକୁ ପୂରଣ କରିବ, ହେଲା। 4 ନମ୍ବର ଯେଉଁ ଦେଇଛି ଦେଖ, the colour of a leaf। Leaf ମାନେ କ'ଣ? ପତ୍ର। ତ ପତ୍ରର କଲର୍ କ'ଣ? ଗ୍ରୀନ୍, GREEN, ହେଲା। ତ ତାପରେ ଦେଇଛି ଦେଖ 5 number, the colour of a ripe mango or banana or lemon, ହେଲା। ତ ଯେଉଁ colour of a ripe mango, ripe ମାନେ ପାଚିଲା ଆମ୍ବ। ତ ପାଚିଲା ଆମ୍ବର ରଙ୍ଗ କ'ଣ? ହଳଦିଆ। ତ ୟେଲୋ, YELLOW। 6 number ଦେଖ, the colour of the setting sun, ହେଲା। ସୂର୍ଯ୍ୟ ଉଦୟ ସମୟର କଲର୍ଟା, ସୂର୍ଯ୍ୟ ଉଦୟର କଲର୍ଟା କେମିତି? Orange, ORANGE। 7 number, the colour of blood or lie fire, ହେଲା। ତ ବ୍ଲଡ଼ର ରଙ୍ଗ କ'ଣ ଆମର? ରେଡ଼୍, ହେଲା। ଏଇଭଳି ଲେଖିଦେବ। ତାପରେ ଦେଖ, ଏଇ ଯେଉଁ ଗୋଟେ ଟେବୁଲ୍ ଦେଇଛି, ହେଲା, ଦେଖ ଦୁଇଟା ଫାଷ୍ଟ କରିଦେଇଛି। ଦେଖ, ଯେଉଁ ଦେଇଛି ସେଲ୍, ହେଲା, ଭି ଲେଖା ହେଇଛି। ଭି ମାନେ ଏଇଟା ଭର୍ବ ଲେଖିବ, ଆଉ ସେଲ୍ ଏନ୍ ଲେଖିଛି ମାନେ ନାଉନ୍ରେ ଲେଖିବ, ହେଲା। ତ ସେଲ୍ ୱାର୍ଡ଼ଟାକୁ ଦୁଇଟି ଏଥିରେ ଲେଖା ହେଇଛି। ଦେଖ, ବୋଟ୍ସ ସେଲ୍ ଅନ୍ ରିଭର୍ସ, ତାମାନେ ବୋଟ୍ ଗୁଡ଼ିକ ଯାତ୍ରା କରନ୍ତି କେଉଁଠି ବା ପାରି ହୁଅନ୍ତି କେଉଁଥିରେ? ନଈ ଗୁଡ଼ିକ ଉପରେ। ତ ଏଠି ସେଲ୍ ହେଇଗଲା ଗୋଟେ କ'ଣ? ଭର୍ବ। କିନ୍ତୁ ଏଠାରେ ଦେଖ, boats need sails to sail, ତ ଏଟା ହେଇଗଲା କ'ଣ ଗୋଟେ ନାଉନ୍, ହେଲା। ତ ସେଇଭଳି ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ବ୍ରିଜ୍, ବ୍ରିଜ୍, ବୋ, ବୋ, ତ ଏହାକୁ ଗୋଟେ ଭର୍ବରେ ଲେଖିବା ଆଉ ଗୋଟେ ନାଉନ୍ରେ, ନାଉନ୍ ଫର୍ମରେ ଲେଖିବା, ବୁଝିପାରିଲ? ତ ଦେଖ, ଏହାର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ଏହାକୁ ଲେଖିଦେବ, ଠିକ୍ ଅଛି। ତ ଦେଖ, ବ୍ରିଜ୍ ହେଲା। ତ ବ୍ରିଜ୍ର ଏନ୍ ନାଉନ୍ରେ କଲେ କ'ଣ ହେବ ନା there are bridges over the rivers, ହେଲା। ନଈ ଗୁଡ଼ିକ ଉପରେ ପୋଲ ଗୁଡ଼ିକ ଅଛି। ତ ଏଇଟା ହେଇଗଲା କ'ଣ? ନାଉନ୍ ହେଇଗଲା। ଭର୍ବ ଫର୍ମରେ କ'ଣ ଲେଖିବା ନା the fallen tree has bridged the stream, ହେଲା। ତ ଗଛ ଗୁଡ଼ିକ ପାଖରୁ ଯେଉଁ ଆମର କ'ଣ ପତ୍ର ଗୁଡ଼ିକ ପଡ଼େ, ତ ସିଏ ଗୋଟେ କ'ଣ ବ୍ରିଜ୍ଟି କରିଦିଏ, ମାନେ ଗୋଟେ ପୋଲ କରିଦିଏ। ତ ଏଇଟା ହେଇଗଲା କ'ଣ ଆମର ଭର୍ବ, ହେଲା। ଏଇଭଳି ଲେଖିବ। The scheme aims at bridging the gap between the poor and the rich, ହେଲା। ତ ଏଇଭଳି ତୁମମାନେ ଏହାର ଉତ୍ତର ଲେଖିବ। ତାପରେ ଦେଖ ବୋ। ତ ବୋ ଯେଉଁ ଦେଇଛି, ହେଲା, ବୋ ହେଲା ଗୋଟେ ନାଉନ୍ ଫର୍ମ। କ'ଣ ଲେଖିବା ନା he is holding a bow in his hand. Bow verb କଲେ କ'ଣ ହେବ ନା he bowed before the ruler, ହେଲା। ଟପ୍, ଟପ୍ର ନାଉନ୍ ଫର୍ମରେ କ'ଣ ଲେଖିବା ନା the top of the mountain is covered with snow. ଟପ୍ର verb form ଲେଖିବା, he has topped the list of successful candidates, ହେଲା। ତୁମମାନେ ଏଇଭଳି ଲେଖିଦେବ। ତାପରେ ଦେଖ, ରାଇଟିଂ ଯେଉଁ ଅଛି, ଡ୍ୟାସ୍ ଦେଇଛି, ତ ତାକୁ କେମିତି ଫିଲ୍ଅପ୍ କରିବ, ତାର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଠି ଦେଇଛି rainbow dash, when and how do you come to the dash, but you live for dash, ହେଲା। ତ ଏଇଗୁଡ଼ିକର ଉତ୍ତର ତୁମମାନଙ୍କୁ ଏକାଥରେ ଦେଖାଇ ଦେଉଛି, ତୁମମାନେ ଏଇଭଳି ଲେଖିଦେବ, ହେଲା। ପ୍ରଥମେ ହେବ କ'ଣ ଦେଖ, ରେନବୋ। ତ rainbow, rainbow, when and how do you come to the dash ବସିବ sky, but you live for a very short time and a quickly die, ହେଲା। ତ ଏଇଟା ପ୍ରଥମ ଡ୍ୟାସ୍। ତ ତାପରେ ଆଉ ଗୋଟେ ଯେଉଁ ଡ୍ୟାସ୍ ଦେଇଛି ଦେଖ, where from you get your colours, Violet and orange, red and green, yellow, blue and indigo. ହେଲା, ତାପରେ ଯେଉଁ ଦେଇଥିଲା ଦେଖ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ନେଇକି ଗୋଟେ ସେଣ୍ଟେନ୍ସ କରିବ। ଏଠି ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି ଦେଖ, ଲାଇନ୍ରେ ଦେଇଛି ଦେଖ, ହେଲା, ଏଗୁଡ଼ିକ ନେଇକି ତୁମେ ଗୋଟେ ଲାଇନ୍ କରିବ, why, why and why. ହେଲା, ତ ଏଗୁଡ଼ିକ ନେଇକି ଯେତେ ଗୋଟେ ଲାଇନ୍ କରିବ, ସେ ଲାଇନ୍ଟି କ'ଣ ହେବ ଦେଖ। But why don't you live long in the sky? Why, why and why? ହେଲା,